ନମସ୍କାର, ମୁଁ ରୋଜି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ପପୁ ଷ୍ଟାଇଲିଶକୁ। ଆଜି ଆପଣମାନଙ୍କୁ ଛଚିନ୍ଦ୍ରାର ଭଜା ଦେଖେଇବି, ଯାହାକି ଗୋଟା ଭଜା ଦେଖେଇ ଶିଖେଇବି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓରେ କିଛି ବି ଟିକେ ଭୁଲ ତ୍ରୁଟି ଥିବ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ଚାଲନ୍ତୁ, ଏବେ ଏ ରେସିପିଟାକୁ ଦେଖିବା। ଛଚିନ୍ଦ୍ରା ଗୋଟା ଭଜା କରିବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ନିଅନ୍ତୁ। ଛଚିନ୍ଦ୍ରାକୁ ଏମିତି କାଟିକି ମଝିରୁ ଫାଳ କରିକି ନେଇଯାଇଛି। ସିଝା ଆଳୁ ନେଇଛି, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏଥିରେ କିଛି ଗରମ ମସଲା ନେଇଛି, ଏଇଟା ହେଉଛି ମ୍ୟାଗି ମସଲା। କିଛି ବଡ଼ି ନେଇଛି, ତାକୁ ଏମିତି ଚୁନ ଚୁନ କରି ନେଇଛି, ତାକୁ ଭାଜିବାକୁ ପଡ଼ିବ। ପିଆଜକୁ ଛେଚିକି ନେଇଛି, ଅଦାକୁ ଛେଚିକି ନେଇଛି ଆଉ ରସୁଣକୁ ମଧ୍ୟ ଛେଚିକି ନେଇଛି। ଏବେ ପ୍ୟାନ୍ଟାକୁ ଗରମ କରିଦେଇଛି। ଏବେ ସେଥିରେ କିଛି ତେଲ ଦେବା। ସେଥିରେ ମୁଁ କ'ଣ କରିବି, ବଡ଼ିକୁ ଭାଜିବି। ତେଲ ତାତି ଯାଇଛି। ବଡ଼ି ଦେଖନ୍ତୁ ଲାଲ ହେଇଗଲା। ଏବେ ବଡ଼ିକି କାଢ଼ିଦେବା। ସେଇ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ପିଆଜ, ରସୁଣ, ଅଦାକୁ ତାକୁ ଟିକେ ଭାଜି ଫ୍ରାଏ କରିଦେବା, ହାଲକା ଫ୍ରାଏ କରିବା। ତାପରେ ୟାକୁ ପୁର ଦେଇଦେବା ଛଚିନ୍ଦ୍ରାରେ। ତେଲଟା ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇଗଲା। ଏବେ ସେଥିରେ ଅଦା ରସୁଣ ଛେଚା ପକାଇଦେବା। ଏବେ ଆଳୁକୁ କ'ଣ କରିବା, ଚକଟି ଦେବା। ସେଥିରେ ଆବଶ୍ୟକ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା ଗୋଟେ ଚାମଚ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ମ୍ୟାଗି ମସଲା ଗୋଟେ ଚାମଚ। ଦେଖନ୍ତୁ, ମୁଁ ଏଟା ହାତ ସାହାଯ୍ୟରେ ଚକଟି ଦେଇଛି। ଏବେ ତାକୁ ପ୍ୟାନରେ ପକାଇଦେବି। ଛଚିନ୍ଦ୍ରାକୁ କ'ଣ କରିବା, ଟିକେ ପାଣି ନେଇଯିବା। ସେଥିରେ ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଇ ସେ ପାଣିରେ କ'ଣ କରିବା, ଛଚିନ୍ଦ୍ରାକୁ କିଛି ସମୟ ପାଇଁ ସିଝେଇ ଦେବା। ପୁରା ସିଝେଇବେନି, ହାଲକା ଟିକେ ସିଝେଇବେ, ଯାହାଫଳରେ କି ତାର କଞ୍ଚା ଅଂଶଟା କ'ଣ ହେଇଯିବ, ଯେଉଁ କଞ୍ଚା ଅଂଶ ସେଇଟା ଟିକେ ମରିଯିବ ଆଉ ହାଲକା ଟିକେ ସଫ୍ଟ ହେଇଯିବ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ କ'ଣ କରିବା, ଢାଙ୍କିଦେବା। ବେଶୀ ସମୟ ସିଝେଇବେନି, ମାତ୍ର 5 ମିନିଟ୍। ତାପରେ ଦେଖିବା। ଏବେ ଟିକେ ଚେକ୍ କରିଦେବା। 5 ମିନିଟ୍ ଯେହେତୁ ହେଇନି, ମଝିରେ ଟିକେ ଚେକ୍ କରିଦେବେ। ହାଲକା ଟିକେ ହେଇ ଆସିଲାଣି। ଆଉ ଢାଙ୍କଣା ବି ଦେବେନି, ଢାଙ୍କଣା କାଢ଼ିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାଢ଼ିଦେବା। ଆକୁ ଏବେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବାମ୍ଫ ବାହାରିଛି, ବହୁତ ତତଲା ଅଛି, ଆକୁ ଧରିବା ବି କଷ୍ଟ ହେଇଯିବ। ଥଣ୍ଡା ହେଇଗଲା ପରେ ଭଲ ଭାବରେ ଧରିହେବ, ଯାହାଫଳରେ କି ତାର ମସଲା ସବୁ ତାକୁ ଆମେ ଭର୍ତ୍ତି କରିପାରିବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲକୁ ଗରମ କରିଦେବା।
ପ୍ୟାନ୍ରେ ତେଲଟି ଗରମ ହେଉଥାଉ। ଏବେ କ'ଣ କରିବା? ଛିଞ୍ଚଣାରେ ମସଲା ଗୁଡ଼ିକ ସବୁ ଭର୍ତ୍ତି କରିବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଟିକେ ଭିଡ଼ିଓ କରିବା କଷ୍ଟ ହେଉଛି। ଦେଖନ୍ତୁ, ଏମିତି ହିଁ ବାକି ସବୁ ଗୁଡ଼ିକୁ ଭର୍ତ୍ତି କରିବାର ଅଛି। ସବୁ ରେଡ଼ି ହେଇଯାଇଛି, ତେଲ ବି ଗରମ ହେଇଯାଇଛି। ଏବେ ତେଲରେ ସବୁ ଗୋଟେ ଗୋଟେ କରିକି ଛାଡ଼ିବା। ଏବେ ୟାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଓଲଟ ପାଲଟ କରିକି ଭାଜିବା। କିନ୍ତୁ ପୁରା ଲାଲ ଭାଜି ହେଇଗଲାଣି, ଆଉ ଟିକେ ବି କଞ୍ଚା ଦେଖାଯାଉନି। ପୁରା ଲାଲ ହେଇଗଲାଣି, ତାମାନେ ପୁରା ଭାଜି ହେଇସାରିଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପୁରା ଧୀରେ ଧୀରେ କାଢ଼ିବେ। ହଁ, ଏ ବାକି ଚାରିଟିକି ବି ଏମିତି ଭାବରେ ଭାଜିକି କାଢ଼ିଦେବାର ଅଛି।